Guys, welcome to my new another vlog. ଆଜି ମୁଁ ଦେଖେଇବି, ଆଜି ଅଛି ଆମର କ'ଣ ଡିସେମ୍ବର 25। ଆଜି ଡିସେମ୍ବର ବଡ଼ଦିନ। ବଡ଼ଦିନରେ ଆଜି ଦେଖିବା କ'ଣ କ'ଣ ଆମ ଘରେ ଆଜି ହେଉଛି। ଏଟା ହେଲା ଆମ ବଗିଚା। ମୁଁ ଏବେ ବଗିଚା ଆଡ଼େ ଟିକେ ବୁଲି ପଳେଇ ଆସିଲି। ଏଇଟା ବୋଉ କାମ କରୁଛି କ'ଣ। ଏଇ ସାଇଡରେ ବାପା ଅଛନ୍ତି। ଇଏ କ'ଣ କ'ଣ ଲଙ୍କା ଗଛ ଲଗା ହେଇଛି। ଏଇଟା ବାଡ଼ ଦିଆ ହେଇଛି ବହୁତ ପ୍ରକାର। ଆଉ ଏବେ ମୁଁ କ'ଣ ଖିଆପିଆ କରିବି ଯାଉଛି, ଅଣ୍ଡା ଦିଟା ଭାଜିକି। ଆଜି ଟିକେ ଏବେ ଅଣ୍ଡା ଭୁଜିଆ କରିଦେବା ଆଉ ପଖାଳ ଖାଇଦେବା। ଅଣ୍ଡା ଦିଟା, ଏଇ ଦିଟା ହେଇଯିବ ଅଣ୍ଡା ବହୁତ। ଆଉ ଏବେ କଟା ସରିଛି। ଏଟା ଗୋଟେ ଆଉ କ'ଣ, ଆଉ ଏଟା ଗୋଟେ, ଦିଟା ଅଣ୍ଡା ମୁଁ ଏକେ ଖାଇଦେବି, ପଖାଳ ଖାଇଦେବି। ଘରେ କେହି ନାହାନ୍ତି। ଏ ଭାଜିକି ଖାଇଦେବା ଶୀଘ୍ର, ତାପରେ ଦେଖାଯାଉ କ'ଣ ହେଉଛି। ଆଜି ଯଦି କହୁଛ ବୋଲେ ଦେଖେଇବି ତାହେଲେ ରୋଷେଇ ମୁଁ କେମିତି କରେ। ଏବେ ଅଣ୍ଡା ଭଜା ପାଇଁ ଧନିଆ ପତ୍ର ଦୁଇଟା ଦରକାର ହେଉଛି। ଧନିଆ ପତ୍ର ଦୁଇଟା ଏଇଠୁ ବଗିଚାରୁ ଗୋଟେ ଆଣିବା ଭାରି। ରୁହ, ମୁଁ ଯାଉଛି ବଗିଚାକୁ। ବଗିଚାରୁ ଆଣି ସାରିଲା ପରେ ଆପଣଙ୍କୁ ଦେଖାଉଛି ବଗିଚା ବି। ଚାଲ ବି ଆପଣମାନେ ଯେଉଁ ଦେଖିବେ, ଚାଲ ଦେଖେଇବେ। ମୁଁ ବଗିଚା ଦେଖାଉଛି। ବଗିଚାରେ ଧନିଆ ପତ୍ର ଥିବ, ଧନିଆ ପତ୍ର ଧରିକି ଆସିବା। ମାନେ ସବୁ କାଟିଲି, ଅଦା ରସୁଣ, ପିଆଜ, ଟମାଟୋ, କଞ୍ଚା ଲଙ୍କା ସବୁ କାଟିଲି। ବଗିଚା ସେଟା ଟେଷ୍ଟ ଆଇବ। ବାକି କେତେ ନାହିଁ ଯଦି ଧନିଆ ପତ୍ର କେତେ ପାଇଁ ଧନିଆ ପତ୍ର କ'ଣ ହେବ? ଏଇ ବଗିଚା ବେଶୀ ଧନିଆ ପତ୍ର ଦୁଇଟା କି ତିନିଟା ନେଇଗଲେ ହେବ। ବେଶୀ ଧନିଆ ପତ୍ର କିଛି ଦରକାର ବି ନାହିଁ, ଧନିଆ ପତ୍ର କିଛି ଦରକାର ବି ନାହିଁ। ମୁଁ ଦେଖାଉଛି, ଏଠୁ ତାକୁ ଛିଡ଼େଇବା, ଘିଚିବାନି ଗଛ, କାହିଁକିନା ପୁଣି ହେବ ଆଗକୁ। ଏଇଠି ଧନିଆ ପତ୍ର ପାଇଁ ଯାହା ଯାହା, ବେଶୀ କିଛି ଦରକାର ନାହିଁ। ଏଇଠି ପାଇଁ ମୁଁ ଆଇଥିଲି। ଏଇଟା ହେଲା ଆମ ବଗିଚା। ଏଠାରେ ହିଁ ମୁଁ ପାଣି ବଳୁଥାଏ। ସେଇଟା ଧନିଆ ବଗିଚା, ସେଇଟା ଆମ ଏଇ ଦୁଇଟା ଆଳ, ସେଇଟା ବାବାଙ୍କ ଘର। କୋଉଠି ଦେଖିପାରୁଥିବେ ସୋରିଷ। ଏଇଭଳିଆ ଆମର ଅଛି ବଗିଚା। ଏବେ ମୋର ତ ହେଇଗଲା ଯାହା ଆଣିବାର ଥିଲା। ଏବେ ଯାଉ ଯିବା, ଫଟାଫଟ ଧନିଆ କରିଦେବା। ବାଟ ସେ ମୁଁ ଦେଇନି। ଏବେ ଯିବା ଘରକୁ। ଧନିଆ ପତ୍ର ହେଇଗଲା, ଆଉ ଆଣିବା କିଛି ଦେଖାଯାଉ କ'ଣ ହେଉଛି। ଧନିଆ ପତ୍ର ଟିକେ ମିଳିଲା। ତାପରେ ଯିବା, ଦେଖେ କ'ଣ ରୋଷେଇ ଟିକେ କରିଦେବା। ତ ଲଙ୍କା ଗଛ ଅଛି, ଲଙ୍କା ଦେଖ ପ୍ରବଳ, କିନ୍ତୁ ଲଙ୍କା କେହି ତୋଳୁନାହାନ୍ତି, କ'ଣ ପାଇଁ କେଜାଣି। ଲଙ୍କା ପଡ଼ୁଛି ତଳେ, ନେଉନାହାନ୍ତି। ଧନିଆ ପତ୍ର ନେଇକି ଆସିଲେ ହାରି, ଧନିଆ ପତ୍ର ବି କାଟିଦେବା। ଏଇଟା ହେଲା ରସୁଣ, ଅଦା, ଇଏ ପିଆଜ, ଟମାଟୋ, କଞ୍ଚା ଲଙ୍କା। ଆଉ ଏଇ ଦୁଇଟା ରଖା ହେଇଛି, କାଟିବି ପୁଣି। ଏଇଟା ଆମର ହେଲା ଧନିଆ ପତ୍ର, ଆକୁ ବି କାଟିବି। ଆଉ ଏଇ ଅଣ୍ଡା, ଏଇ ଅଣ୍ଡାକୁ ବି ଏଠି ରଖିବା, ଭାଜିଦେବା ସେଇ ଅଣ୍ଡା ବି। ଏବେ କଡ଼େଇ ବସିଲେ, କଡ଼େଇରେ ଏବେ ତେଲ ଢାଳିବା। ତେଲ ଦେଇ ସାରିଲା ପରେ ଜିରା କ'ଣ ଗୋଟେ ଦେବା। ତେଲ ବି ଦେଉଛି। ଏଇଟା ହେଲା ଆମର ସୋରିଷ ତେଲ, ଫ୍ରିଡ଼ମ୍ ସୋରିଷ ତେଲ। ଏବେ ଗରମ ହେଲେ ଜିରା ଟିକେ ଦେଇଦେବା। ଗରମ ହେଲେ ଜିରା ଦେବା। ଏବେ ଜିରା ଦେଇଦେବା। ଜିରା ଛିଟକୁଛି ଦେଖେ କେମିତି। ଲଙ୍କା ଦେଇଦେଲେ। ଲଙ୍କା ପରେ ଏଟା ରସୁଣ, ଆଉ ରସୁଣ ପରେ ଏଇଟା ଅଦା। ଅଦା ଦେଇଦେଲେ ଆଉ ତାକୁ ଟିକେ ଚଲେଇଦେବା। ଚଲେଇଦେଲେ ତାପରେ ଧନିଆ ପତ୍ର ସେ ଲୁଣ, ଲୁଣ। ତା ଅଣ୍ଡା ଏବେ ଦେଇଦେଲେ। କ୍ୟାମେରା ଉଠିଲେ। ଫାଇନାଲି ରେଡ଼ି ହେଇଗଲା ଆମର। ଇଏ ହେଲା ଅଣ୍ଡା, ଆଉ ଇଏ ହେଲା ଖଟା, ଲଙ୍କା, ଟମାଟୋ, ଧନିଆ ପତ୍ର, ସେ ଲୁଣ ଆଉ ମିକ୍ସଚର୍।
ଏବେ ଖାଲି ପଖାଳ ଆଣିବା, ପଖାଳ ଆଣିଲେ ଖାଲି ଖାଇବା। ଦେଖିବା ଛାତ ଉପରକୁ ଯିବା, ଛାତ ଉପରେ ଖରାରେ ଖାଇବା। ତାପରେ ଏଇଟା ରହିବ ଏଇଠି, ତାପରେ ଦେଖିବା। ଫାଇନାଲି ଏବେ ଖିଆପିଆ ସରିଲା। ଆଉ ଏବେ ମୁଁ ଯାଉଛି, ଯିବି ଟିକେ ଆମ ଗାଁରେ ସେ ନବୀନ ପଟ୍ଟନାୟକ ଯୋଉ କ'ଣ ରେସନ କାର୍ଡ଼ରେ କ'ଣ ଦଉଛି ଟଙ୍କା 1000 ଟଙ୍କା ଲେଖା। ଗଲେ ଏବେ ଧରିକି ଆସିବା ସେ 1000 ଟଙ୍କା ଲେଖା କ'ଣ ହେଉଛି ମୁଁ ବି ଜାଣିନି। ଆଉ ସମସ୍ତେ ଗଲେଣି, ଲାଇନ୍ ଲଗେଇଲେ ଲମ୍ବା ଲାଇନ୍। ମୁଁ ବି ଏବେ ଯାଉଛି, ଦେଖାଯାଉ କ'ଣ ହେଉଛି। ମୁଁ ସେତେବେଳେ ଆସିଲା ଲାଇନ୍ରେ ଠିଆ ହେଇକି, ବର୍ତ୍ତମାନ ସେଟା ଦେଖିବା କେତେ ବଡ଼ ଲାଇନ୍। ଯିଏ ଆଗ ଆସୁଛି ତାକୁ ଆଗ ଛାଡ଼ିଦେବ, କିନ୍ତୁ ମୁଁ ସେତେବେଳେ ଆସିକି ମୋତେ ଛାଡ଼ୁନାହାନ୍ତି। ଦେଖିପାରିବ ଗୋଟେ କେତେ ଏଇଭଳିଆ ଲୋକ ଅଛନ୍ତି ପ୍ରବଳ, ହେଲେ ବହୁତ ଆଗକୁ ଆଇସାରିଲେଣି। ଆଜିର ସିକ୍ୟୁରିଟି ସାଗର ଭାଇ, ସାଗର ଭାଇ ଦେଖ, ଆଜି ପାଇଁ ସିକ୍ୟୁରିଟି। ଗଣେଶ ମୋ ଖାତା ଦିଅ। ମଉସା ଘଣ୍ଟା ଠିଆ ହେଲା କି ଦେଢ଼ ଘଣ୍ଟା, ଦେଢ଼ ଘଣ୍ଟା ଠିଆ ହେଲା ପରେ କେତେବେଳେ? ଫାଇନାଲି ଆମର ପିଠା ରେଡି ହେଇଗଲା। ଆଉ ଏଇଟା ହଉଥିଲା, ଏଇଟା ପତ୍ରଟା, ଏଇଟା ଖାଲି ହେଇଗଲା ଅଛି। ଏଇଟା ଆମର କାହିଁକି ମାଖନ, ଆଉ କ'ଣ ମାଖନ ଚାଉଳରେ ପିଠଉ। ଆଉ ଆଜି ଏଣ୍ଡୁରି ପିଠା ଆମ ଘରେ ହଉଛି। ରୁହ ଦେଖିବି। ଏଇଟା ମାଟି ଚୁଲି ଛାତ ଉପରେ, ଏଇ ମାଟି ଚୁଲି ତଳେ ଗ୍ୟାସରେ କରାହେଇନି, ପୁରା ଦେଶୀରେ କରାହଉଛି। ଆଉ ଭିତରେ କେତେ ଆଇଟମ୍ ଅଛି? ଏ ଭିତରେ କେତେ ଅଛି ବୋଉ? କେତେ ପିଠା ଆଉ ଗୋଟେ ଥରକେ ହଉଛି? 10 12ଟା। ଏଇଟା 10 12ଟା ପିଠା ହଉଛି। ଆଉ ଆଗରୁ ଏଇଟା ଫାଷ୍ଟ ଥର ଗୋଟେ, ଏଇଟା ଫାଷ୍ଟ ଥର। ଆଉ ଗୋଟେ ପିଠା ହଉଛି। ବାପା ଆଜି କହିଲେ ଟିକେ ଖାଇବା ତ, ଏ ପାଇଁ କରିଦେବା। ଏ କିନ୍ କରା ହୁଏ ବୋଉ? ଏଇଟା ପତ୍ରରେ ତେଲ ଦିଆ ହୁଏ। ତେଲ ଦେଇ ସାରିଲା ପରେ ସେ ପିଠଉ ଯୋଉଟା ହେଇଯିବ ଯୋଉଟା, ସେ ପିଠଉ ଦିଆହବ। ଦିଆ ହେଲା ପରେ ତାପରେ ଏଇଟା କଡ଼େଇରେ ବାଡ଼ି ଫାଡ଼ି ଦିଆ ହେଇଯିବ, ପୁଆଳ ଅଛି, ପାଣି ଅଛି, ସେଇଟା ସେଠୁ ରଖେଇ ଦେଇନା ଘୋଡ଼େଇ ଦିଆ ହୁଏ। ଏଇଟା ହେଇଯିବ ପୁଣି ଆଉ କିଛି ସମୟ ପରେ। ଆଉ ପିଠା ପୁରା ରେଡି। ଏଇଟା ପୁଣି ତିଆରି କରାହଉଛି। ପାଣି ଏବେ ପଡ଼ିଲା ଆଉ
She's right there. I can't deny the beauty before my eyes. I can't help but fall in line, 'cause there's truth in her lies. Once again, I've lost my way, chasing cars and wasting days. Am I here to pass your time? 'Cause all I see are blurred lines. Am I just chasing dreams? Is this not what it seems? Have I read between the lines? Those blurred lines, those blurred lines. Is this real or am I chasing dreams?
ଆଜିର ଭ୍ଲଗ୍ ଏତିକିରେ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭ୍ଲଗ୍ଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଆଉ କମେଣ୍ଟ କର କେଉଁ ପାର୍ଟଟି ଭଲ ଲାଗିଲା। ଆଉ ଆପଣମାନଙ୍କ ଦ୍ୱାରା ହିଁ କିଛି ହେଇପାରିବ। ବର୍ତ୍ତମାନ ଷ୍ଟାର୍ଟିଂ ହେଇଛି ଭ୍ଲଗ୍ଟା। ଆପଣମାନେ ଯଦି ଚାହିଁବେ, ଭ୍ଲଗ୍ଟାକୁ ଅତି ମାତ୍ରାରେ ସେୟାର କରିପାରିବେ। ଆଉ ସବସ୍କ୍ରାଇବ୍, ଯିଏ ନୂଆ ଆସିବ, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିଦିଅ, କାହିଁକି ନା ଏଇଭଳି ଭ୍ଲଗ୍ ସବୁଦିନ ପ୍ରାୟ ଦିନ ଆସିପାରୁଛି ମୋର। ମନେ ରଖିଥ, ମୋ ଚ୍ୟାନେଲ୍ ନେମ୍ ହେଲା ଶ୍ରବଣ ସାହୁ ଭ୍ଲଗ୍ସ। Thanks for watching.